ଲଘୁଚାପ ବର୍ଷାରେ ଏବେ ଏମ୍ସ ଏୟାରପୋର୍ଟ ପାଚେରୀ ଭୁସୁଡି ପଡ଼ିଛି। ଏହି ଲଗାଣ ବର୍ଷାରେ ମେଡିକାଲ ପରିସର ପାଚେରୀ ଭୁସୁଡି ପଡ଼ିଥିବା ବେଳେ ପାଚେରୀ ପଡି ୩ ଜଣ ଆହତ ହୋଇଛନ୍ତି। ଘଟଣାସ୍ଥଳରେ ୩ ଜଣ ଆହତଙ୍କୁ ଏବେ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। କମିବାରେ ନାଁ ଧରୁନି ଏହି ବର୍ଷା। ଲଗାଣ ବର୍ଷାରେ ଏବେ ସବୁଠି ଆଣ୍ଠୁଏ ଉଞ୍ଚର ପାଣି। ଘରଠୁ ଆରମ୍ଭ କରି ରାସ୍ତାରେ ମଧ୍ୟ ପାଣି ଜମି ରହିଛି। ଅବିଶ୍ରାନ୍ତ ବର୍ଷା ଏବେ ରାଜଧାନୀକୁ ବୁଡ଼ାଇବାରେ ବସିଲାଣି। ଆଣ୍ଠୁଏ ଉଚ୍ଚର ପାଣି, ତୁହାକୁ ତୁହା ପ୍ରବଳ ବର୍ଷା ସହ ଘଡ଼ଘଡ଼ି, ଉବୁଟୁବୁ ହେଉଛି ସ୍ମାର୍ଟ ସିଟି। ଏହି ବର୍ଷା ଯୋଗୁଁ ଏବେ ପାଚେରୀଟି ଭୁସୁଡି ପଡ଼ିଛି। ଏହି ବର୍ଷା ଆଗାମୀ 2 ଦିନ ପର୍ଯ୍ୟନ୍ତ ଲାଗି ରହିବ। ମଙ୍ଗଳବାର ଓ ବୁଧବାର କେତେକ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେଥିପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି ରହିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ। ପରବର୍ତ୍ତୀ 2 ଦିନ ମଧ୍ୟରେ ବିଭିନ୍ନ ଜିଲ୍ଲାକୁ ଜାରି ରହିବ ପ୍ରବଳ ବର୍ଷା। ଆହୁରି 3 ଦିନ ପର୍ଯ୍ୟନ୍ତ ଏହି ବର୍ଷା ହେବାର ସମ୍ଭାବନା ରହିଛି। Bureau report, Odisha Bhaskar.